ସାରଣା ଧର୍ମପୀଠକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ରାଉରକେଲା ସହର ମ୍ୟୁନିସିପାଲ କଲେଜ ସମ୍ମୁଖରେ ଗଢ଼ି ଉଠିଥିବା ଏହି ଧର୍ମପୀଠ ଜମିକୁ ନେଇ ବିବାଦ। କଲେଜ ସମ୍ମୁଖରେ ଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 7 ଏକର 62 ଡିସିମିଲ ଖାଲି ପଡ଼ିଥିବା ଜମି ଉପରେ ଦୀର୍ଘ ଦିନ ଧରି ଆଦିବାସୀମାନେ ମା ସାରଣାଙ୍କୁ ସ୍ଥାପନା କରି ପୂଜା କରି ଆସୁଥିଲେ। ଅନାବଶ୍ୟକ ଭାବେ ପଡ଼ିଥିବା ଜମିକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଫେରାଇ ଦେଇଥିଲେ। ଫଳରେ ଏହି ଜମିକୁ ମା ସାରଣା ଟ୍ରଷ୍ଟକୁ ଜମି ଦେବାକୁ ଅନୁରୋଧ କରିଥିଲେ ମ୍ୟାନେଜିଂ ଟ୍ରଷ୍ଟି ମଣିଲାଲ କେରକେଟ୍ଟା। ରାଉରକେଲା ବାସଚ୍ୟୁତ ସଂଘ ପକ୍ଷରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବଳକା ଜମି ଫେରସ୍ତ ପାଇଁ ବାରମ୍ବାର ଦାବି କରାଯାଇଥିଲା। ସମାନ ଜମି ପାଇଁ ଦୀର୍ଘ ଦିନରୁ ପ୍ରଶାସନ ସହିତ ଲଢ଼େଇ କରୁଥିବାରୁ ଫେରସ୍ତ ଜମି ଉପରେ ରାଉରକେଲା ଡିସପ୍ଲେସ୍ ଆସୋସିଏସନର ଅଧିକାର ରହିଥିବା ଯୁକ୍ତି ଦର୍ଶାଇ ଆସୋସିଏସନ ନାମରେ ଜମି କରିବା ପାଇଁ ଯୁକ୍ତି କରିଥିଲେ। ଏହାକୁ ନେଇ ଗୋଷ୍ଠୀ ବିବାଦର ସୂତ୍ରପାତ ହୋଇଥିଲା।
ଡିସପ୍ଲେସ୍ କମିଟି ଆଉ ସାରନା ପୂଜା ସ୍ଥଳ ଏଇଟା ଭିନ୍ନ ଜିନିଷ। ଆମର ସେଇଟା ଆସ୍ଥା ଆଉ ବିଶ୍ୱାସର ଜିନିଷ। ଆଉ ଯେହେତୁ ମାନେ ଏତେ ଏତେ ଲୋକ ଆପଣମାନେ ଦେଖିଲେ କି ଏତେ ଲୋକ ଯେଉଁ ଆସିଛନ୍ତି ଏ ନିଜର ଆସ୍ଥା ବିଶ୍ୱାସଟାକୁ ଜତେଇବା ପାଇଁ, ଆଉ ସେମାନେ ବି ଚାହୁଁଛନ୍ତି କି ସବୁ ଲୋକ ଚାହୁଁଛନ୍ତି କି ଏଇଟା କେମିତି ସାରନା କମିଟି ନାଁରେ ଏଇଟା ରହୁ।
ସାରନା ସ୍ଥଳ ପାଇଁ ଆଗରୁ ଆରଏସପିର ଲ୍ୟାଣ୍ଡ ଥିଲା, ଆପଣ ଜାଣିଛନ୍ତି, ସେଇଟା ସରେଣ୍ଡର ହେଇଥିଲା, ଏବେ ଗଭର୍ଣ୍ଣମେଣ୍ଟକୁ ଆସିଛି। ଆମେ ଏବେ ସାରନା ସ୍ଥଳକୁ ଗୋଟେ ସମିତି କିମ୍ବା ଗୋଟେ ଲ୍ୟାଣ୍ଡ ଡିସପ୍ଲେସ୍ଡ କମିଟିକୁ ଦେବାର ଥିଲା। Now there are two parties that have come. We have to now decide କି କାହାକୁ ଦେବୁ। As of now we have not final. Actually, honestly, ମୁଁ ଚାହୁଁଥିଲି ସମସ୍ତେ ମିଶିକି ଆସିଥାନ୍ତେ, ଗୋଟେ ଦେଇଦେବୁ ବୋଲିକି, ବଟ୍ ଅନଫର୍ଚୁନେଟଲି ଆଜି ମିଟିଂରେ ସେଇଟା ବି ହେଇପାରୁନଥିଲା। We will discuss, ସମସ୍ତଙ୍କୁ ଗୋଟେ ପ୍ରପରଲି ଏନକ୍ୱାରି କରିକି ଡିସାଇଡ୍ କରିବୁ କାହାକୁ ଆମେ ଦେବୁ।